ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ନା ବେ ଶ୍ୱଶୁର କି ନାତି, ତୁ ଜାଣିନୁ ମୋ କଥା, ମୁଁ ବହୁତ ଅମୀର।
ହେଇଲୁ, ଆଜି ଆମେ ଗୋଟେ ବଢ଼ିଆ ଭିଡ଼ିଓରେ ଟିକଟକ୍ ଭିଡ଼ିଓ କରିବା। ଯେତେବେଳେ ତୁ ଲିପଷ୍ଟିକ୍ ତ ଲିପଷ୍ଟିକ୍ ଲଗେଇକି ଆସିବୁନି। ହଉ ଛାଡ଼େ, ମୁଁ ଆରମ୍ଭ କରୁଛି। 3 2 1। ହେଇଲୁ, ନାଚ ନାଚ ନାଚ।
ଏ ପୁଅ, ଏଇ ଏଇ, ଏଇଠି ଶୁଣିଲୁ? ହଁ, ତୁ ହଁ, ଏଇଠିକା। ହଁ।
ଡାକୁଛନ୍ତି। ହଁ ଭାଇ, ଆମକୁ ଡାକିଲେ?
ଆବେ ତମେ ଦିଟା ଛର୍ରା ଟୋକାଟି, ହାଁ? ଆବେ ତମ ଦିଟାଙ୍କର କାମ କିଛି ନାହିଁ, ପାଠ ସାଠ ପଢ଼ା ଟିକିଏ ବି ନାହିଁ।
କ'ଣ ପାଇଁ?
ଆବେ ତମେ ଦିଟା ଟିକଟକ୍ ଭିଡ଼ିଓ କରୁଛ, ଆବେ ମୋଠୁ ଟିକେ ଶିଖ, ପାଠ ସାଠ ଟିକେ ଧ୍ୟାନ ଦିଅ। ଆ ସେ ଟିକଟକ୍ ମିକଟକ୍ କରୁଛ ତମେ ସବୁ। ଆରେ ମତେ ଦେଖ, ମୁଁ କେତେ ରିଚ୍ ଆଉ ଅମୀର। ଆରେ ଦେଖିପାରୁଛ ତମେ ଦିଟାଙ୍କ, ସେ ଯୋଉ ଗାଡ଼ିଟା ଥୁଆ ହେଇଛି, ଯୋଉ ଫୋର୍ ହ୍ୱିଲରଟା ଦେଖୁ, ଜାକିସ୍ ବାକିଆ ଫୋର୍ ହ୍ୱିଲରଟା।
ରାକେଶ ବାକିଆ ମୋ ବାପା ଦେଇକି ତ ଶୁଣିନଥିଲି।
ନଡ଼ିଆ ନଡ଼ିଆ।
ହଉ।
ହଁ, ଜାକିସ୍ ବାକିଆ ଫୋର୍ ହ୍ୱିଲରଟା।
ଆଜ୍ଞା।
ଏଟା ହଉଛି ମୋର ନୁହେଁ। ହୁଁ, ଆରେ ସେ ଗାଡ଼ିର ପମ୍ପଟା ମୁଁ ଦେଇଥିଲି।
ଗୋଟେ ମିନିଟ୍, ଏତେ ପବନ କରୁଛୁ ମାନେ ଏଇଟା ଯାଜପୁରିଆ ହେଇଥିବ।
ହଁ, ସେଇଆ ଜଣା ପଡୁଛି।
ଆରେ ଦେଖ, ଏଇ ଯୋଉ ଦୂରରେ ଦେଖୁ, ଚାରିଟା ସ୍ତ୍ରୀ ଲୋକ ଦେଖୁଛୁ?
ଆଜ୍ଞା।
କୋଉଠି କହିଲୁ?
ପୋଖରୀ ହୁଡ଼ାରେ 2 ଜଣ, ପୋଖରୀ ହୁଡ଼ା ପଛପଟେ 2 ଜଣ।
ହଁ।
ତା ଭିତରୁ ଜଣେ ମୋ ଛୁଆ ଆଉ
ମୋ ବୋଉ ଗୋଟେ।
ତା ବୋଉ ଗୋଟେ।
ହଉ, ଆବେ ସେଗୁଡ଼ା ମୋର ନୁହେଁ, ସେଗୁଡ଼ା ତାଙ୍କ ସ୍ୱାମୀର, ମୁଁ ଖାଲି କହୁଛି।
ହଉ କୁହ, ହଉ କୁହ।
ବାପାଟା।
ଆରେ ମତେ ଦେଖ, ମୁଁ ଯାଇଥିଲି ସୁରଟ, 60,000 ଟଙ୍କା ଆଣିଥିଲି ହେଲା।
60,000? ସୁରଟରୁ 60,000 ଆଣିଛି।
ବର୍ତ୍ତମାନ ସେ ପଇସା ଶୁଣୁ ମୋ ପାଖରେ ଅଛି, ଆଉ ତମ ପାଖରେ କ'ଣ ଅଛି? କିଛି ନାହିଁ, ବେରୋଜଗାରୀ ପାଣ୍ଡୁସ୍ଥାନ।
ଶ୍ୱଶୁର ପୁଅର ଯଦି ଆମେ 60,000 ନ ମାରିବା, ମୋ ନାଁ ରସୁଣିଆପତି ଉଦ୍ଧଗ୍ରାମ ନୁହେଁ।
ହୁଁ। ମୋ ନାଁ ବି ସେଇ ପିଆଜ ପ୍ରତି ଗ୍ରାମ ନିଏ।
ହଉ ହଉ,
ଆଉ ମତେ ଦେଖ, ମୋ ପାଖରେ ସବୁ କିଛି ଅଛି। ବାପା ପାଖରୁ ଆଣିଥିଲି ଯେ 1.5 ଲକ୍ଷ ଟଙ୍କା ୟୁଟ୍ୟୁବ ପାଇଁ। ଦେଖ, 1.5 ଲକ୍ଷ ଟଙ୍କା କ୍ୟାମେରା କିଣିଦେଲି, ଡେସ୍କଟପ୍ କିଣିଦେଲି, ସିଷ୍ଟମ୍ କିଣିଦେଲି, ସବୁ କିଛି କିଣିଦେଲି, ଗିମ୍ବଲ କିଣିଦେଲି, ରୋଳା ଶୋଳା ବାଡ଼ି ସବୁ କିଣିଦେଇଛି ଦେଖୁଛୁ। କିନ୍ତୁ ଭିଡ଼ିଓ କରିଛି, ଭିଉଅର୍ସ ଲାଇକ୍ କିଛି ଯାଉନି। କିନ୍ତୁ ମୋ ପାଖରେ ସବୁ ଅଛି, ମନରେ ଟିକିଏ ହେଲେ ଗର୍ବ ନାହିଁ। ଆରେ ତାରଟା ଗର୍ବ ଭୁଲ ହେଇଗଲା। ଆବେ ତମେ ତମ ଜୀବନରେ କିଛି କରିପାରିବ?
ତା ବେଳ କଥା ମୁଁ ଯାଉଛି।
ଜାଣ।
ଖାଲି
ବସ୍, ଗୋଟେ କଥା କହିବାର ଥିଲା।
ହଁ, କହ।
ମୁଁ ଏବେ ଜଷ୍ଟ ଆସିଲି ନ୍ୟୁଜ୍ ଦେଖିକି, ତ ମୁଣ୍ଡ ଗୋଲ ହେଇଯିବ ସେ କଥା ଶୁଣିଲେ।
କୋଉ କଥା?
କାରଣ ନ୍ୟୁଜ୍ ଦଉଛି ପୃଥିବୀ ଉପରେ କ'ଣ ଗୋଟେ ପଡ଼ିବ।
ଆବେ କଣ କରିବେ?
କ'ଣ ପଡ଼ିବ ସେଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ପଡ଼ିବ। ଗୋଟେ କାମ କର, କେହି ବଞ୍ଚିବେନି କାଳେ ସେଟା ପଡ଼ିଲା ମାନେ। ଗୋଟେ କାମ କର, ଯାହା ସବୁ ତମ ପାଖରେ ଅଛି ତାକୁ ସବୁ ତମେ ଦାନ କରିଦିଅ। କାରଣ
ଚାଲ ଆଡ଼ ହରା ଗଡ଼ିକା ଯା।
ହଉ, ଏବେ କହୁଛ ପସ୍ତେଇବ। ଯେତେବେଳେ ମୁଁ ତମ ପାଖରେ ଏତେ ଦିନ ରହିଲିଣି, ମୁଁ କୋଉ ତମକୁ ମୋ କଥା ବିଶ୍ୱାସ କରୁନି। ଯେତେବେଳେ ଆସିକି ପାଞ୍ଚଟା ଲୋକ ତମକୁ କହିବେ, ସେତେବେଳେ ତମେ ବିଶ୍ୱାସ କରିବ।
ହଉ, ତୁ ଯା ଯା ଯା।
ହଉ, ଠିକ ଅଛି।
ଯା। ଡହରା କୋଉଠିକାର, ପାତାଳି କରିବାକୁ ଆଉ କେହି ପାଇଲେନି। କଣ ତ ଗୋଟେ କହିଦେଇକି ପଳେଇଲା ଶଳା ଗରୁଡ଼।
ପବନ ଭାଇ, ପବନ ଭାଇ, ଆପଣ ତ ପବନ ମାରିବା ମାଷ୍ଟର, ପବନ ମାରୁନି, ସତ କଥାଟା କହୁଛି।
ହଁ।
ମୁଁ ଏଇ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖୁଥିଲି।
କଣ?
ହେଲା, ତାପରେ ସାଇଣ୍ଟିଷ୍ଟ, ଆମେରିକାନର ସାଇଣ୍ଟିଷ୍ଟ, ଜାପାନୀ ତଳ ଚାଇନିଜ ସମସ୍ତେ କହିଛନ୍ତି ଯେ ପୃଥିବୀ ଉପରେ କ'ଣ ଗୋଟେ ଏଇ ସାଇଜର ପଡ଼ିବ। ଆରେ ସତ କଥା, ବିଶ୍ୱାସ।
ଏଇ।
ହଁ, ଏଇ ସାଇଜର ପଡ଼ିବ। ତ କାହାର କେତେବେଳେ କ'ଣ ଜୀବନ ପଳେଇବ ଠିକ୍ ନାହିଁ। ମୁଁ କହିବା କଥା କି ଆପଣଙ୍କ ପାଖରେ ବହୁତ ଟଙ୍କା ପତ୍ର ଅଛି, ଗରିବ ଛୁଆଙ୍କୁ ଦାନ କରିଦିଅ। ସ୍ୱର୍ଗରେ ପଛେ ଯାଇକି ରମ୍ଭା ମେନକା ସହିତ ତ ତଡ଼କା ତଡ଼କ ଡ୍ୟାନ୍ସ କରିପାରିବ, ଭଲ କଥାଟେ। ଆଉ ଯଦି ପାଞ୍ଚ ଲୋକ କହିବେ ସେତେବେଳେ ଶୁଣିବ, ବୁଝିପାରିବ। ମୁଁ କହିବା କଥା ଏବେ ମୋ କଥା ବିଶ୍ୱାସ କରିଦିଅ, ବୁଝିପାରିଲ? ତାପରେ ତମର ଯାହା କରିବ ଆଉ ମରିବ ତଳେ, ମୁଁ ଆଉ କ'ଣ କରିବି, ଡିଙ୍ଗା ମରେଇବ।
ଆଜ୍ଞା, ଜୟଗୁରୁ ଆଜ୍ଞା।
ହଁ।
ଆଜ୍ଞା, ମାଡ଼ି ଆସୁଛି ଆଜ୍ଞା, ମାଡ଼ି ଆସୁଛି।
କଣ ମାରି ଆସିଛି ବେ?
ପୃଥିବୀ ଉପରେ ଗୋଟେ ଏଇ ସାଇଜର ପଡୁଛି।
ଏଇ ସାଇଜି?
ହଁ ଆଜ୍ଞା।
ଆବେ ସିଏ ଗଲା, ଏଇ ଗଲା, ତାପରେ ଏଇ ଗଲା, ତାପରେ ଏଇ ଗଲା, ଆଉ କଣ କେଡ଼େଟା ହବ?
ଆଜ୍ଞା, ସତରେ ଆଜ୍ଞା, ଏତେ ବଡ଼ ସାଇଜର ପଡୁଛି।
କଣଟେ ମାଡ଼ି ଆସିବେ?
ପୁରା ଧ୍ୱଂସ ହେଇଯାଉଛି ଆଜ୍ଞା, ଏତେ ବଡ଼ ଉପରେ ପଡୁଛି ପୃଥିବୀ ଉପରେ।
ଏତେ ବାଟ ପଡ଼ିବ?
ଆଜ୍ଞା, ମୁଁ ଭାବୁଛି ଆପଣଙ୍କ ଯେଉଁ ଧନ ଫନ ଅଛି, ଆମ ଯେଉଁ ସାହୁକାରକୁ ଆଜ୍ଞା ଦେଇଦିଅନ୍ତୁ ସବୁ।
ଆଉ ସିଏ ଦାନ କରିଦେଲେ, ସିଏ ଆମକୁ ଆପଣଙ୍କର ଏଇ ସାଇଜ୍ର ପୁଣ୍ୟ ପାଇବେ। ଆଉ କ'ଣ କହୁଛନ୍ତି, ଦେବେ?
ହଉ, ତୁ ଯା, ମୁଁ ବୁଝିବି ଆଉ ଯା।
ଆଉ ମୁଁ ମୋର କହିବା କଥା କହିଦେଲି, ଆପଣ ଯାହା ବୁଝିବେ। ଆଉ ଯାଉଛି ଆଜ୍ଞା, ଜୟଗୁରୁ ଆଜ୍ଞା।
ଏତେ ଲୋକ କହିଲେଣି ମାନେ ସତ ହେଇଥିବ ବୋଧେ। ହଁ, ସେ ଯାହା କହୁଛନ୍ତି ସେଇଆ ମୁଁ କରେ। ଯାଏ, ସବୁ ଦାନ କରିଦିଏ, ସ୍ୱର୍ଗରେ ଅୟସ ଆରାମରେ ବଞ୍ଚିମି ତ। ସାହୁକାର ଆଜ୍ଞା, ମୁଁ ଜାଣିଛି ଆପଣ ଆସୀନ କାଳରେ ଭିକାରୀ, ତଥାପି ଆପଣ ଗୋଟେ ବଡ଼ ସାହୁକାର ହେଲା। କିନ୍ତୁ ମୁଁ ଚାହୁଁଛି କି ମୋର ଏଗୁଡ଼ା ସବୁ କିଛି ଦରକାର ନାହିଁ, ତମେ ନିଏ ସବୁ ଅନାଥ ଆଶ୍ରମରେ ଦାନ କରିଦେବ। ଇଏ ମୋ ବ୍ରେସଲେଟ୍ ବି ନିଅ, ଇଏ ମୋ ରବର ବ୍ୟାଣ୍ଡ ବି ନିଅ, ଏ ମୋ ମୋବାଇଲ ଯାହାକୁ ମୁଁ ହୃଦୟରେ ଭଲ ପାଏ ତାକୁ ବି ନିଅ, ମୋ ତାର ବି ନିଅ। ଏଗୁଡ଼ା କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆଉ ବଞ୍ଚିମି ଯେ କୋଉ ଏଗୁଡ଼ା ରଖିବି, କିଛି ନାହିଁ। ଆଉ ଯଦି କହିବ ଗାମୁଛାଟା ଦଉନା, ମୁଁ ପ୍ୟାଣ୍ଟ ପାଲଟିକି ଚଢ଼ି ଓହ୍ଲେଇକି ଦେଇଦେବି। ଆଜ୍ଞା ଆଜ୍ଞା, ମୁଁ ଆସୁଛି ଆଜ୍ଞା। କାଇଁ ପଇଲା ନାହିଁ ତ?
ବୁଝିଲୁ ଜିତେନ୍ଦ୍ର?
ଆଜ୍ଞା।
ବାବୁ ଆମର ବହୁତ ଟଙ୍କା ଖର୍ଚ୍ଚ କଲେ, ଭଲ ଦାନ ପୁଣ୍ୟ କଲେ।
ଆଜ୍ଞା। ଆଜ୍ଞା।
ହଁ, କାଇଁ?
ପଇଲା ନା ଆଉ ପଇଲା। ଏଇଟା ଉଲ୍କା କହୁଥିଲେ, ଏଇଟା ଉଲ୍କାର ଲାଇଟଟା, ଏଇଟା ଛୋଟ ରୂପରେ ପଇଲା, ଦେଖୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଖରା ଦେଖନ୍ତୁ, ଲାଇଟିଂ ପଡ଼ୁଛି ଆଜ୍ଞା।
ହଁ, ଏଇଟା ପଇଲା, ପଇଲା, ଆଉଥରେ ପକେଇ ଦଉଛି ଆପଣ ମୋର। କିନ୍ତୁ ଦେଖନ୍ତୁ, ଆପଣ ସବୁ ଭଲ ଭଲ ଜିନିଷ ବାବୁ ଆମର ଦାନ କଲେ, ଭଲସେ ମଙ୍ଗଳ ହେଲା, ପଇଲା, ଆଉ କିଛି ନାହିଁ।
ହଁ, ବହୁତ ଦାନ କରିଛନ୍ତି।
ଗଲା ଦୁନିଆରେ ଏବେ ସତର୍କ ଘୁଞ୍ଚିଗଲା, ଆମେ ଆମର ଚାଲିଲୁ।
ମୁଁ ଯାଉଛି ଆଜ୍ଞା, ଆମର କ'ଣ କହିବାର ଥିଲା କହିଦେଲୁ। ଆଉ
କହିବାର ଥିଲା କହିଦେଲୁ। ଆପଣ ସିନା ଉପରେ ଉପରେ ଭିଡିଓ ଦେଖିଦେଲେ, ଭିତରେ ପୁରା ଖେଳ ହେଇଯାଇଛି।
ବେ ସିଏ ଆମକୁ ଏତେ କଥା କହିଦେଲା, ଆମେ କ'ଣ କିଛି କରିପାରିବାନି ତାର?
ବରଦାସ୍ତ କରିପାରିବିନି। ସେ ଏତେ କଥା କହିଦେଲା, ବିଶ୍ୱାସ କରିବୁନି, କାଲିଠୁ ମୋର ପେଟ ଖରାପ, ଝାଡ଼ା ହଉଛି।
ମୁଁ ତ ହଗି ପାରୁନି,
ତା କଥା ଆଉ ବରଦାସ୍ତ କରିହବନି। ମୁଣ୍ଡକୁ ଆଇଡିଆ ଜୁଟିଛି,
କ'ଣ କରିବା?
ବୁଝିପାରିଲୁ? ଏଇଟା କଲେ ବେଳ ଖରାପ ଆମେ କରିପାରିବା। ହେଲା, ଚାଲ ଚାଲ ଚାଲ। ଏଇ ଦେଖେ, ଏଇ ଟୋକାଟା ସେ ତା ସହିତ କାମ କରୁଛି। ୟାକୁ ଯଦି ଆମେ ମିଛ ସତ କହିକି ଆମ ସାଇଡ୍ କରିଦବା, ତାର ମାରିପାରିବା ମୂଳେଇକି।
ସେ ଡିଙ୍ଗା ମରେଇବ।
ଡାକ ତାକୁ, ଡାକ ଡାକ।
ଏ ପାଗଳା, ଏ ଏଇଟା
ପୁଅ ଶୁଣିଲୁ? ଆ ବଢିଆ ସାର୍ଟଟେ ପିନ୍ଧୁଛୁ ତ, ବା ଅତି ସୁନ୍ଦର ଚଷମା ତୁମର।
ଟିକେ ଚଷମା ବଢ଼ିଆ
ଆ ମୋ କୋଟରେ ବ, ଆ ମୋ ଦାଦା ପୁଅ ଭାଇ ଭଳିଆ ହିସାବରେ ତ। ଦେଖ ପୁଅ, ତୁ ଏଡ଼ିକିଟେ ହେଇଥିଲୁ, ତତେ ଛୋଟବେଳୁ ଆମେ ପାଳି ପୋଷି ବଡ଼ କରିଥିଲୁ, କିନ୍ତୁ ସେ ପଞ୍ଚାନନ ମିଶ୍ରାକୁ ତୋ ପାଖରେ ରଖିକି କାମ କରଉଛି। ପଚାରେ, ତୁ ଯେତେବେଳେ ହେଁସରେ ହେଁସ ମୁତୁଥିଲୁ, ଇଏ ତୋର କ'ଣ କରୁଥିଲା? ସିଏ ତୋର ଡାଇପର ଚେଞ୍ଜ କରିଥିଲା। ଆଉ ମୁଁ ତୋ ମାଆକୁ ଜୁଆର ଡେଲି ସକାଳେ।
ଜରୁରୀ ସକାଳ
କାହିଁକି ପଚାରୁନୁ? କାହିଁକିନା ତୋ ମାର ମୋର ଘନିଷ୍ଠ ସମ୍ପର୍କ। ବୁଝା ବୁଝା ବୁଝା।
ସେଇ ଛୁଆ ନା।
ଦେଖେ ଶୁଣୁ, ସିଏ ତତେ ପଞ୍ଚାନନ ମିଶ୍ର ତତେ ଖଟଉଛି, ଡେଲି କାମ କରୁଛି। ସିଏ ସୁରଟରୁ ଜାଣିଛୁ କେତେ ଟଙ୍କା ଆଣିଛି? 60,000 ଟଙ୍କା ଆଣିଛି। ତତେ କେତେ ଟଙ୍କା ଦଉଛି? 60 ଟଙ୍କା, 65 ଟଙ୍କା। ତୁ କ'ଣ ତା ଚାକର? ଗୋଟେ କାମ କର, ଆମେ ତା ବିରୁଦ୍ଧରେ ଗୋଟେ ପ୍ଲାନିଂ କରୁଛୁ। ତୁ ଯଦି ମୋ ସହିତ ସହମତ ହବୁ, ଆମେ ତାର ପଇସାଟା ଲୁଟ୍ କରିପାରିବା।
ନା, ମୋ ମାଲିକ ସହିତ ମୁଁ ଏମିତି ଗଦ୍ଦାରି କରିପାରିବିନି।
ଗଦ୍ଦାରି କରିପାରିବୁନି ମାନେ?
ନା, ପାରିବିନି।
ମାନେ
ଇଏ କ'ଣ?
ଏ କ'ଣ ଇଏ କ'ଣ?
ଇଏ କ'ଣ?
ନାଇଁ, ମାରିବାନି। ଶୁଣୁ, ତୁ ଯଦି ଆମ କଥା ନ ମାନିବୁ, ତୋର ସେ ଜଙ୍ଘ ତଳର ବାଗିରାଣ।
ତୁ ଯଦି ଆମ କଥା ନ ମାନିବୁ, ତୋ ଗନ୍ଧ ବଣ ବଣ ଗଞ୍ଜିର ଡାଣ।
ନା।
ଅବେ ଏତେ ସବୁ ହବ, ତୁ ବୁଝିପାରୁଛୁ? ଆମ ସହିତ ହାତ ମିଳେଇ ଦେ, ହାତ ମିଳେଇ ଦେ। ଆବେ ମିଳଉନୁ କ'ଣ? କୁତୁରୁ କାଳିଆ କରୁଛୁ ଆମେ ତତେ? ହଉ ଠିକ ଅଛି, ପ୍ଲାନିଂ ସକ୍ସେସଫୁଲ। ଚାଲ, ଆମ ପ୍ଲାନିଂ ହେଲା, ବୁଝିପାରିଲ? ଚାଲ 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 ଚାଲ। ଦାଦା ପଳେଇଲା ନା କ'ଣ?
ହଁ, ଆମେ ତ ଭିକାରୀ, ଆମଠାରୁ ବଡ଼ ଭିକାରୀ କିଏ?
ସେଗୁଡ଼ା ତ ଆମ ଜିନିଷ, ଆମ ଭଳି ସିଏ ସବୁ ଦାନ କରିବାକୁ କହିଛି, ଆଉ ଆପଣଙ୍କ ଠାରୁ ଆଉ ଦାନ କିଏ?
ଦେ ଦେ ବାପା ବା,
ଆମ ଭଳିଆ ଆଉ କିଏ ଭିକାରୀ ଅଛି?
ଆଉ କିଏ ନାହାନ୍ତି, ଆଉ କ'ଣ ଅଛି?
ଆପଣ ଦେଇଦିଅନ୍ତୁ, ହେଲା। ଆମେ ଆଇଲୁ, ଆମେ ଆଇଲୁ ଆଜ୍ଞା, ଆଇଲୁ। ଆଉ ସେ ଲୁଙ୍ଗି ପତ୍ର ଯୋଉ କୌପନୀଟା ଅଛି ଧୋଇକି ଦେବେ। ଆଇଲୁ ଆଜ୍ଞା।
ଯାଉଛି ଆଜ୍ଞା।
ଲୁଟି ନେଲେ, ଲୁଟି ନେଲେ, ଲୁଟିଲେ।
ଏଇଭଳିଆ କହି କହିକି ମତେ ଭିକାରୀ କରିଦେଲେ, ମୋ ଇଜ୍ଜତ ଲୁଟି ନେଲେ, ଟଙ୍କା ପଇସା ସବୁ ଲୁଟି ନେଲେ। ଆଜ୍ଞା ନମସ୍କାର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ତୋର କ'ଣ ହେଇଯିବେ?
ମା କାହା ସହିତ ପଳେଇଛି।
ଆଉ ତୋର?
ତା ମା ଯାହା ସହିତ ଯାଇଛି, ସିଏ ମୋ ବାପା।